ବହୁତ ଦିନ ହେଲା ଲଗା ହେଇଥିଲା ତ ଆପଣମାନେ ଦେଖିଥିଲେ। ଆଉ ଏବେ ଦେଖନ୍ତୁ, ପିଆଜ ଗଛରୁ ସାଇଁ ତୋଳିଲା, କେତେ ଖୁସି ଲାଗୁଛି, ପୁରା ମଜା। ଆଉ ମୋ ମା ବି ଆସିଛନ୍ତି।
ଦେଖିପାରୁଥିବେ, ଏତିକ ମଟର ଛୁଇଁ ଗଛ। ମଟର ଛୁଇଁ ମାଙ୍କଡ଼ ଖାଇ ଦେଇଥିଲା, ଯାହା ବଞ୍ଚିଛି ଗୋଟେ ଅଧେ ତୋଳିବା ଆଜି ଆଉ। କିନ୍ତୁ ମଟର ଛୁଇଁ ହେଇଛି, ଖାଲି ତୋଳା ହେବ। କାକି ଯାଇଛନ୍ତି ଏଇ ତୋଳିବା ପାଇଁ।
ହେଇ ମଟର ଛୁଇଁ।
ଏଇ ତ ମଟର ଛୁଇଁ ହେଇଛି, ମଟର ଛୁଇଁ। ଅପା ତାଙ୍କ ଲଙ୍କା ତୋଳିବାରେ ବ୍ୟସ୍ତ ଅଛନ୍ତି।
ଲଙ୍କା।
ଦେଖିବି ଅପା କ'ଣ ତୋଳୁଛନ୍ତି। ଆଉ ଅପା ହେଉଛି ଲଙ୍କା ତୋଳୁଛନ୍ତି। ସେ ଲଗେଇଥିଲେ ଯେହେତୁ, ସେ ତାଙ୍କ ହାତରେ ବହନି ହେଇଛି ଆଜି। ବିଲାତି ବି ଗୋଟେ ସେ ତୋଳିଛନ୍ତି। ଆଉ ପିଆଜ ସହିତ ଏତିକ ତୋଳା ହେଇଛି, ଆଉ ମଧ୍ୟ ତୋଳା ହେଉଛି। କୋବି ଗଛ ମାଙ୍କଡ଼ କବଳରୁ ଏତିକ ବଞ୍ଚିକି ରଖାହେଇଛି, ନହେଲେ ସନ୍ଧ୍ୟା ଖାଇସାରିଛି। ବାଇଗଣ ଗଛରେ ଫୁଲ ଆସିଗଲାଣି, ଖାଲି ବାଇଗଣ କେତେଦିନ ହେବ ତାକୁ ବି ଅପେକ୍ଷା। ହେଇଛି ବାଇଗଣ ଗୋଟେ ହେଇଛି।
ତମର ଧଇଲାନି?
ନା, ଆମର ଧରି। ଏତିକ ହେଉଛି ପରିବା ଫ୍ୟାକ୍ଟ୍ରି। ତ ଏଇଠୁ ସବୁ ପରିବା ତୋଳିକି ଆମର ଘର କିଚେନକୁ ଯାଉଛି ଆଉ ସବୁଦିନ ରନ୍ଧା ହେଉଛି, ଖାଉଛୁ ଆଉ।
ମାଙ୍କଡ଼ ବି ଖାଉଛି, ଗାଈ ବି ଖାଉଛି।
ହଁ, ମାଙ୍କଡ଼ ବି ଖାଉଛି, ଗାଈ ବି ଖାଉଛି, ତାଙ୍କର ସବୁ ଡେଲିକା ଡ୍ୟୁଟି।
ମଟର ଛୁଇଁ କେତେ ଖାଇଛନ୍ତି ଜାଣିଛ ନା ଗାଈମାନେ? ବହୁତ ହେଇଥିଲା ଆଉ ବହୁତ ମିଠା ମଟର ଛୁଇଁଟା। ମୋତେ ବଡ଼ ଶୋଷ ଲାଗୁଥିଲା ଛୁଆ। ଆଉ ବିମ୍ ଆଜି ତୋଳିବନି ତ? ହଁ, ତ ଗୁଲି ମୁକି ସାଥିରେ ଆସିଥିଲେ ନଗିବା ପାଇଁ ପିଆଜ ସାଇଁ, ଆଉ ଭାବି ନଥିଲେ ପିଆଜ ଗଛ ହେବ ବୋଲି, କିନ୍ତୁ ଆଜି ପୋତି ଦେଇଥିଲେ, କିନ୍ତୁ ଆଜି ସେ ଟାଇମ୍ ଆସିଗଲା ଆଉ ସାଇଁ ତୋଳିବା ପାଇଁ ଆସିଗଲେ।
ନଥିଲେ, କିନ୍ତୁ ପୋତି ଦେଇଥିଲେ।
ସେ ବି ଆସିଛନ୍ତି, ମୁଁ ବି ଆସିଛି, ସାଙ୍ଗ ହେଇକି ଆସିଛେ। ମା ବି ଆସିଛନ୍ତି ଆଉ ତୋଳୁଛନ୍ତି ପିଆଜ ସାଇଁ। ବହୁତ ସାରା ହେଇଛି ଅବଶ୍ୟ, ଥରେ ଦୁଇଥର ତୋଳା ହେଇଥିଲା, ଆଜି ପୁଣି ତୋଳିଲେ। ତାପରେ ତ ରୋଷେଇ କରାଯିବ। ୟାକୁ ପତ୍ରପୋଡ଼ା କର, ଭାଜା କର, ବହୁତ ସୁନ୍ଦର ଲାଗେ। ଆଉ ପିଆଜ ସାଇଁ ଖାଇବାକୁ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଆଉ ମା ଏପଟେ ତାଙ୍କର ମଟର ଛୁଇଁ ତୋଳିଛନ୍ତି, ଏପଟେ ଗୁଲି ପିଆଜ ସାଇଁ ତୋଳିଛନ୍ତି। ତ ଦେଖନ୍ତୁ।
ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ପୁରା ହୃଷ୍ଟ ପୁଷ୍ଟ, ଯେହେତୁ ଲଗେଇଥିଲେ ନା କେମାନେ।
କାହା ହାତ ଲାଗିଛି ତ ଦେଖତେ ହେବ ନା।
ଛୁଆ ଖାଲି ପାଣି ଦେଇତେ ଡେଲି ଆସେ। 4ଟା ବେଳେ ଡ୍ୟୁଟି, ଛୁଆ ଖାଲି ପାଣି ଦେଇତେ ଆଇବ।
କିଏ ଦେଇତେ ଆସେ? ମୁଁ।
ହଁ, ମୁଁ ସେଇଟା ତୋରି କଥା କହୁଛି।
ଆଉ ପିଆଜ ସାଇଟା ତୋଳି ନାହାନ୍ତି ମେଣ୍ଢା ମାନେ।
କାକି ଆଇଛନ୍ତି, ଆଜି ଗୋଟେ ବାଇଗଣ ଆରମ୍ଭ ହବ। ତ ଯେହେତୁ ଶୁକ୍ରବାର, ଆମର ଶୁକ୍ରବାର ଛଡ଼ା କେଇଥର ପରିବା ଆରମ୍ଭ କରା ହୁଏନି।
ମତେ ଦେଖା।
ତ ଆଜି କାକି ଗୋଟେ ତୋଳୁଛନ୍ତି ବାଇଗଣ। ଏଟା ହେଉଛି କଣ୍ଟା ବାଇଗଣ। ତ କଣ୍ଟା ଗଛ ଯେହେତୁ ସିଏ ତୋଳି ପାରୁନାହାନ୍ତି, ବହୁତ କଷ୍ଟରେ ହାତ ଭିତରକୁ ପୂରେଇକି ପାଇଛନ୍ତି ବାଇଗଣଟିଏ।
ଏ ଭାଇ ସାହେବ, ହିରୋଇନ ହିରୋଇନ କାଢିଦେଲା, ହିରୋକୁ ଧରତେ ଦିଅ।
ହିରୋ ଛୁଆ ପାଣି ଦିଏ ଯେହେତୁ ନା, ତ ସେଇଥିପାଇଁ ତା ବାଇଗଣ ସିଏ ନେଇଯାଉଛି।
ମୋ ବାପାକୁ ଏଇଟା ହେଇଛି।
ଏ ମା, କଣ୍ଟା ଫୁଡ଼ିଗଲା ଛୁଆ ହାତର।
ବିନ୍ ଗୋଟେ ଗୋଟେ ନବ।
ହିରୋ ହାତରେ ଫୁଳିଗଲା।
ପୋକା ଅଛି।
ମିଠା ହବ ତାହେଲେ ଏଟା।
ମା, ମା, ଏଇଠି ଗୋଟେ ହେଇଛି।
ମୋଲା ଆଶା କେତେ ହାତ ହବ ସେ।
ଏଇଠି ଗୋଟେ ହେଇଛି ମାମା। ଆସିଗଲା।
ଆଜିକା ପରିବା ପ୍ରସ୍ତୁତି ହେଇଗଲା ତ ଏଠୁ ଆମେ ନେଇଯାଉଛୁ ବାଡ଼ିରୁ। ଏବେ ଏକା ରୋଷେଇ ଶାଳକୁ ଯିବ ସିଏ। କାଲି ସକାଳୁ ଏକ ଘାଣ୍ଟ ହବ।
ବନ୍ଧାକୋବି ତ କେତେ?
ବନ୍ଧାକୋବି ତୋଳା ହବ ନା ନା କାକି ପଚାରୁଛନ୍ତି। ଗୋଟେ ତୋଳିବେ ସେ ଭାବୁଛନ୍ତି ନାଇଁ ତ।
ନା, ଛୁଆ ଦେଇନି ପାଣି। ଆହା, ଏଗୁଡ଼ାକର ତ ଦିଆ ହେଇନି ଏ କୋବିର।
ଏଇଟା କୁଲୁ ଘର ବାଡ଼ି ଲଙ୍କା।
ଛୁଆ ତା ଫୁଲ ଡୁଙ୍କା ହେଇନି।
ଛୁଆ ତୋଳୁଛି ପିଆଜ ସାଇଁ। କାକି ଗୋଟେ ବିଲାତି ତୋଳିଦେଲେ। ଅପା ତାନେ ଛାଡ଼ି ଦେଇ ଯାଇଛନ୍ତି ଗୋଟେ ବିଲାତି।
ରୁହ, ବିଲାତି ଜିତ ତୁଳିବ ଅଛୁ।
ନା, ଆଉ ନାହିଁ, ଏଇ ଗୋଟେ।
ଆଉ ନାଇଁ।
ଚିରଞ୍ଜିତ ଗିରି ତୁଳି ଦେଲାନି ମତେ। କହିବ।
ଚିରଞ୍ଜିତ ଗିରି ବିଲାତି ତୋଳିଛି।
ଆଉ ନାହିଁ, ଆଉ ନାହିଁ। ତ ମୂଳା ଉପୁଡ଼ିବା ପାଇଁ 2 ଜଣ ପେହେଲବାନଙ୍କୁ ମୁଁ ଡାକିଦେଲି।
ଦାବଡ଼ି ପକେଇବୁ ତୁ, ଭାଙ୍ଗି ଦେଇକି ରଖିଦେବୁଛୁ।
ତ ମୂଳା ଏତେ
ଠିକ କହିଲା, ଭାଙ୍ଗି ଦେବି।
ମୂଳା ଉପୁଡ଼ିନି, ସେ ଭାଙ୍ଗି ଯାଉ, ଉପୁଡ଼ା।
ବାବୁଲି ଠିକ ଉପୁଡ଼ି ପାରିବନି, ମୁଁ ନହେଲେ ଭାଙ୍ଗିଦେବି।
ଯୋଉ ନୋଟା ଉପୁଡ଼ା ଉପୁଡ଼ା।
जोर लगा के फुसका।
ଯା ଉପୁଡ଼ୁଛୁ, ଉପୁଡ଼ା।
जोर लगा के।
ବାସ୍ ଦେଲେ।
ଅଗ ରହିଗଲା ଭିତରେ।
ଅଗ ରହିଗଲା ଭିତରେ।
ଜୟ ବଜରଙ୍ଗବାଲି କି ଜୟ।
ଜୟ। ମୂଳା ଉପୁଡ଼ିବା ପାଇଁ ତାକତ ଦରକାର ଆମ ଘରେ।
ଉପଡ଼ା, ଜୟ ବଜରଙ୍ଗ ବଲି।
ମୂଳା ଉପୁଡ଼ିବା ପାଇଁ ତାକତ ଦରକାର।
ଜୟ ବଜରଙ୍ଗ।
ୟା।
ବଜରଙ୍ଗବାଲି ନେ ସରିଗଲା। ଫୁଲ ତୋଳାଟା ତ ଦେଖିପାରୁଥିବେ କେତେ ସୁନ୍ଦର ସେ ହେଇଛି। କାଲି ସକାଳୁଟା ଗୁଡ୍ ମର୍ଣ୍ଣିଂ ତ ନିଶ୍ଚୟ ଯିବ, ତ ଆପଣମାନେ ଦେଖିବା ପାଇଁ ଜମା ବି ଭୁଲିବେନି। ସକାଳୁ ସକାଳୁକା ବୁକେ।
କେମିତି ଲାଗୁଛି ନିଶ୍ଚିତ ଜଣେଇବେ।
ଏଟା ନୂଆ ବୁକେ, ସବୁଠୁ ଡିଫରେଣ୍ଟ ଟାଇପ୍ର। ଆପଣ ତ ନିଶ୍ଚୟ ଦେଖିବେ, ପୁରା ଖୁସି ହେବ।
ଆମ ବାଡ଼ି କିଚେନ୍ ଆଉ ପୁରା ବହୁତ ଖୁସି ଲାଗୁଛି, ପୁରା ସବୁ ରକ ପରିବା ନେଇକି ଯାଉଛେ।
Not full bouquet, this is a ପରିବା ବୁକେ।
ମା ତାଙ୍କର ମଟର ଛୁଇଁ ତୋଳିବାରେ ସରିନି, ଆହୁରି ତୋଳୁଛନ୍ତି।
ଦିଅ ଉଠା।
ତୋ ମୁଣ୍ଡ ତ ଦେଖାଯାଉନି।
ନ ଦେଖାଯାଉ।
ଆମର ମାର୍କେଟିଂ ସରିଲା, ଏବେ ଘରକୁ ଚାଲିଛେ ସମସ୍ତେ। ଦେଖନ୍ତୁ, ପରିବା ମାର୍କେଟିଂ ସରିଲା, ଏବେ ଏବେ ଯିବା ଘରକୁ।
ମାର୍କେଟିଂ ସରିଲା।
ତ ମାର୍କେଟ
ମାର୍କେଟିଂ ଯିବା।
ତ ଚାଲନ୍ତୁ, ମାର୍କେଟରୁ କ'ଣ କ'ଣ ଆସିଲାନି ଆପଣମାନେ ନିଶ୍ଚିତ ଦେଖିବେ। ବନ୍ଧାକୋବିଟା ଆସିନି, କାରଣ ସେଟା ଘରେ ଅଛି, ଆଉ ବିମ୍ ବି।